ଏଇଟା ଠିକ୍ ନୁହେଁ। ଯଦି ପ୍ରକୃତରେ ତୁମେ ବୋହୂ ବୋଲି କହୁଛ, ଶାଶୁ ଆତ୍ମହତ୍ୟା ତାର ତ ସାନ୍ତ୍ୱନା ଦେଲେ ତାର ଆପଣ ସମସ୍ତେ କୋଅପରେଟ୍ କରିଥାନ୍ତେ, ଯାହା ହଉ ମୋ ଶାଶୁର କ'ଣ ହେଇଗଲା କ'ଣ ନାହିଁ। ଯେତେବେଳେ ଦାବି କରୁଛ ମୁଁ ବୋହୂ ବୋଲି, ଶାଶୁର କ୍ଷତି ହେଲାକୁ ସେତିଟା କାହିଁକି ପ୍ରେଜେଣ୍ଟ ନ ରହୁଛ, ଲୁଚିକି ପଳାଉଛ? ବର୍ତ୍ତମାନ ଯାହା ଚାଲିଛି ମୋ ମତରେ ଠିକ୍ ଚାଲିନି। କାରଣ ଆମେ ଠିକ୍ ଅଛି, ଆମ ପ୍ରତି ଅନ୍ୟାୟ ହେଇଛି ବୋଲି ଯଦି ଭାବୁଛ, ତାହେଲେ ଆମେ ଆଇନ କାନୁନ ଲ ଅଛି, ଲ ମ୍ୟାଟରରେ ଗଲେ ଆମେ ଜଷ୍ଟିସ୍ ପାଇପାରିବା। କିନ୍ତୁ ଯେ ବାଧ୍ୟ ଯେ ମୋ ସହିତ କ'ଣ ଖରାପ ହେଲା ଭଲ ହେଲା, ଆମେ ଆସିକି ଶାଶୁଘର ଦ୍ୱାରେ ଶାଶୁ ଗ୍ରହଣ କରିବା ସେତିକି ଆବଶ୍ୟକ ଯେ ସେ ମୋର ବୋହୂ ବୋଲି। ଯଦି ଶାଶୁ ଗ୍ରହଣ ନ କରି ତୁମେ ଯଦି କହୁଛ ଜବରଦସ୍ତ ମୁଁ ବସିବି, ମୋତେ ନ୍ୟାୟ ଦିଆଯାଉ, ଏଇଟା ମୋ ମତରେ ଆଜ୍ଞା ଠିକ୍ ହେଉନି। ଯାହାଫଳରେ ଆଜି ଯେଉଁ ମୂଲ୍ୟବାନ ଜୀବନଟି ଗଲା, ସେଟା ଯେ ଏଇ ଆମର ଯୁବପିଢ଼ିକି ବା ଯୁବ ସମାଜ କ'ଣ ଶିଖିବେ ଯେ ଏମିତି ଯିଏ ଯାହା କଲା ମନ ଇଚ୍ଛା ଆମେ ବସିଯିବା, ଆମକୁ ନ୍ୟାୟ ଦିଆଯାଉ, ନଚେତ ଆମେ ନ୍ୟାୟ ନଦେଲେ ଆମେ ଜବରଦସ୍ତ ବସ। ଯାହାହେଲେ ତାଙ୍କର ଗୋଟେ ପ୍ରେଷ୍ଟିଜ୍ ହାମ୍ପର ହେଉଛି, ତାଙ୍କର ଗୋଟେ ସମାଜ ଅଛି, ତାଙ୍କର ବି ଝିଅ ବି ଥିବେ, ସିଏ ବି ଇନସଲ୍ଟ ହେଉଥିବେ, ଯାହାଫଳରେ ସେ ମାଉସୀ ଜଣକ ଏଇ କଥା ମୁଣ୍ଡରେ ପୂରେଇକି ହୁଏତ ସୁଇସାଇଡ଼୍ କରିଥିବେ ଏଇ କେସ୍ ନେଇକି। କିନ୍ତୁ ମୋ ମତରେ ଏଇଟା କରିବା ଠିକ୍ ନୁହଁ। ଆମ ମତେ ଏଇଟା ଠିକ୍ ନୁହେଁ। ଯଦି ପ୍ରକୃତରେ ତୁମେ ବୋହୂ ବୋଲି କହୁଛ, ଶାଶୁ ଆତ୍ମହତ୍ୟା ତାର ତ ସାନ୍ତ୍ୱନା ଦେଲେ ତାର ଆପଣ ସମସ୍ତେ କୋଅପରେଟ୍ କରିଥାନ୍ତେ, ଯାହା ହଉ ମୋ ଶାଶୁର କ'ଣ ହେଇଗଲା କ'ଣ ନାହିଁ। ଯେତେବେଳେ ଦାବି କରୁଛ ମୁଁ ବୋହୂ ବୋଲି, ଶାଶୁର କ୍ଷତି ହେଲାକୁ ସେତିଟା କାହିଁକି ପ୍ରେଜେଣ୍ଟ ନ ରହୁଛ, ଲୁଚିକି ପଳାଉଛ? ଏଇଟା ଠିକ୍ ନୁହଁ। ପ୍ରକୃତରେ ଏଇଟା ଆପଣ ଯେ ବୋହୂର ଭୂମିକା ଠିକ୍ କରୁନ, ଏଇଟା ଗୋଟେ ଯେମିତି ଗୋଟେ ବେପାର ଭଳିଆ କରୁଛ, ଯାହାଫଳରେ ନାରୀ ସମାଜକୁ ଏଇଟା ଗୋଟେ କଳଙ୍କ ବୋଲି ମୁଁ ଅନୁଭବ କରୁଛି। ଯାହାଫଳରେ ଏଇସବୁ ମାନସିକ ଦୃଷ୍ଟିରୁ ଯିଏ ଯାହା ପାରିବ ଯେଉଁଠି ପାରେ ସେ ବର୍ଜ୍ୟ, ଯାହାଫଳରେ ଆମର ସମାଜ କଳୁଷିତ ହେଉଛି, ନାରୀ ସମାଜ କିଛି ନାରୀଙ୍କ ପାଇଁ ବଦନାମୀ ହେଉଛି। ମୋ ମତରେ ଏଇଟା କରିବାଟା ଠିକ୍ ନୁହଁ। ଯଦି ଠିକ୍ ଅଛି, ତୁମର ଦାବି, ତୁମର ଅସୁବିଧା ହେଇଛି, ଶାଶୁ ଡେଥ୍ ହେଲେଣି, ତୁମେ ଲୁଚି ପଳେଇଲ କାହିଁକି? ଫେରାର ହେଲ କାହିଁକି? ବସିଲନି, ଫେରାର ହେବା କିଛି ଆବଶ୍ୟକ ନାହିଁ। ତୁମେ ଜଷ୍ଟିସ୍ ପାଇବା ପାଇଁ ଆସିଛ, ଜଷ୍ଟିସ୍ ପାଇଁ ଅପେକ୍ଷା କଲନି, ତାହେଲେ ମୋ ମତରେ ଏଇଟା ଠିକ୍ ହେବନି। ଏଇଟା ଗୋଟେ ପଳାୟନପନ୍ଥୀ, ତା ପ୍ରତି ଗୋଟେ କଠୋର କଠୋର ଆକ୍ସନ୍ ନେବା ନିହାତି ଆବଶ୍ୟକ ଅଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।